ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ଚାଲନ୍ତୁ, ଆମେ ସେ ଭିଡ଼ିଓଟିକୁ ଦେଖିନେବା। ଏଥିରେ ଆଜି ଆମେ ପଢ଼ିବା ସହଗ ଓ ଧ୍ରୁବକର ଚିହ୍ନିବା ପ୍ରଣାଳୀ, କିପରି ଆମେ ସହଗ ଓ ଧ୍ରୁବକକୁ ଚିହ୍ନି ପାରିବା। ତେବେ ଚାଲନ୍ତୁ ଦେଖିନେବା କେମିତି ସହଗ ଏବଂ ଧ୍ରୁବକକୁ ଚିହ୍ନିବା। ନମସ୍କାର, ଆସନ୍ତୁ ଆଜି ଆମେ ଶିଖିବା ସହଗ ଏବଂ ଧ୍ରୁବକ। ସହଗ କାହାକୁ କୁହାଯାଏ, ଧ୍ରୁବକ କାହାକୁ କୁହାଯାଏ? ତେବେ ଗୋଟିଏ ଅଜ୍ଞାତ ରାଶି x ରେ ଏକ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b ସମାନ 0, ଯେଉଁଠାରେ ଏଠାରେ a ଓ b ବାସ୍ତବ ସଂଖ୍ୟା ଓ a କୁ x ର ସହଗ ଓ b କୁ ଧ୍ରୁବକ ବୋଲି କୁହାଯାଏ। ସହଗ ଏବଂ ଧ୍ରୁବକ। ତେବେ ଯେଉଁ ସରଳ ସମୀକରଣ ରହିଛି ଦଶମ ଶ୍ରେଣୀ ପୁସ୍ତକର, ସେଥିରୁ ଆମେ ସହଗ ଏବଂ ଧ୍ରୁବକ ବିଷୟରେ ଜାଣିବା। ପ୍ରଥମ ହେଉଛି 1.1। ପୁସ୍ତକରେ ଲେଖା ଅଛି ଉପକ୍ରମଣିକା। ଉପକ୍ରମଣିକା ପଢ଼ିବା ପ୍ରଥମେ। ଗୋଟିଏ ଅଜ୍ଞାତ ରାଶି x ରେ ସରଳ ସମୀକରଣର ସହଗ ରୂପ ହେଉଛି, ପ୍ରଥମ ପଏଣ୍ଟ କ'ଣ ନା ଗୋଟିଏ ଅଜ୍ଞାତ ରାଶି x ରେ ଗୋଟିଏ ଅଜ୍ଞାତ ରାଶି x ରେ ସରଳ ସମୀକରଣ ସାଧାରଣ ରୂପ, ସରଳ ସମୀକରଣର ସାଧାରଣ ରୂପ ax plus b ସମାନ 0, a does not equal to 0। ତେବେ ଏଠାରେ a, ଏ ଯେଉଁ a ଦେଖୁଛନ୍ତି, a ହେଉଛି x ର ସହଗ। X ସହଗ ଅର୍ଥାତ୍ x ସହିତ ଯିଏ ଥିବ ସିଏ ହେଉଛି ସହଗ। ଗୋଟେ ଅଜ୍ଞାତ ରାଶି ସହିତ ଯିଏ ଥିବ ସିଏ ହେଉଛି ସହଗ। ଅଜ୍ଞାତ ରାଶି ମାନେ ଯାହାକୁ ଧରାଯାଏ, ଅର୍ଥାତ୍ ତାକୁ ଆମେ ଜାଣିନି ଯେ ତା ମୂଲ୍ୟ କେତେ। ତେଣୁ ଏଠି x ସହିତ କିଏ ଅଛି? A ଅଛି। ତେଣୁ x ର ସହଗ ସମାନ a। ଏବଂ b ସହିତ କୌଣସି ଅଜ୍ଞାତ ରାଶି ନାହିଁ, ତେଣୁ ଏ ଯେଉଁ b ହେଉଛି କ'ଣ ନା b ଧ୍ରୁବକ, b ହେଉଛି ଧ୍ରୁବକ। ତେବେ ଜାଣିପାରିଲେ ସହଗ ଏବଂ ଧ୍ରୁବକ କ'ଣ? ସହଗ ହେଉଛି ସେ ସହିତ ଥିବ ଏବଂ ସେଟା ହେଉଛି ସହଗ, ଏବଂ ବି କୁ କ'ଣ କୁହାଯାଏ ନା ଧ୍ରୁବକ ବୋଲି କୁହାଯାଏ। ଏହା ତ ଆମେ ଜାଣିପାରିଲେ। ଏଠାରେ ସମୀକରଣଟିର ମୂଳ କ'ଣ ହେବ? ଏଠାରେ ସମୀକରଣର ମୂଳ ହେବ, ମୂଳ ଅର୍ଥାତ୍ ଭ୍ୟାଲୁ କ'ଣ ମୂଳ ହେବ? Minus b by a, minus b by a ବୋଲି ହେବ। ତେଣୁ ଗୋଟିଏ ଆମେ ଜାଣିଲେ ଯେ ଗୋଟିଏ ଅଜ୍ଞାତ ରାଶିରେ ସରଳ ସମୀକରଣ ରୂପ ହେଉଛି ଏଇଟା, ଗୋଟିଏ ଅଜ୍ଞାତ ରାଶି। ତାହେଲେ ଦୁଇଟି ଯଦି ଅଜ୍ଞାତ ରାଶି ଥିବ କ'ଣ ହେବ ନା ଏବେ ଦେଖିଦେବା କ'ଣ ନା ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣର ରୂପ କ'ଣ? ଦୁଇଟି ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ର ସାଧାରଣ ରୂପ କ'ଣ? ସାଧାରଣ ରୂପଟି ହେଉଛି କ'ଣ ନା a1x plus b1y plus c1 ସମାନ 0। ଏଠାରେ ମଧ୍ୟ କ'ଣ ହେଲା? ଏବେ ମଧ୍ୟ ଜାଣିପାରିବା, ଯେହେତୁ ଏକ୍ସ ହେଉଛି ଅଜ୍ଞାତ ରାଶି, ୱାଇ ହେଉଛି ଅଜ୍ଞାତ ରାଶି, ତେଣୁ ଏକ୍ସ ର ସହଗ ହେଉଛି a1, ଏଠାରେ ୱାଇ ର ସହଗ ହେଉଛି b1 ଆଉ c1 ହେଉଛି ଧ୍ରୁବକ। ତେଣୁ ସହଗ କ'ଣ କ'ଣ ରହିଲା? ଏକ୍ସ ର ସହଗ ସମାନ a1, Y ର ସହଗ ସମାନ b1, ଧ୍ରୁବକ ସମାନ c1। ତାହେଲେ a1, b1 ଏବଂ c1 ବିଷୟରେ ଜାଣିନେଲେ। ଏବେ ଆମେ ସହଗ ବିଷୟରେ ଜାଣିନେଲେ। ଅନ୍ୟ ଏକ ରାଶି ଯଦି ଆମେ ଆଉ ଗୋଟିଏ, ଏ ଯେଉଁ ଦୁଇଟି ଅଜ୍ଞାତ ରାଶିର ଗୋଟିଏ ସରଳ ସମୀକରଣର ସାଧାରଣ ରୂପ ହେଉଛି ଏଇଠି। ଅନ୍ୟ ସରଳ ସମୀକରଣ ର ସାଧାରଣ ରୂପ କ'ଣ ନା ସେ ତାହା ହେଉଛି a2x plus b2y plus c2 ସମାନ 0। ତାହେଲେ ଏଠାରେ ମଧ୍ୟ x ର ସହଗ a2 ଜାଣିଛ ଏବଂ y ର ସହଗ ସମାନ b2, ଧ୍ରୁବକ ସମାନ ହେଉଛି କ'ଣ? C2। ଜାଣିନେଲେ, ଧ୍ରୁବକ ହେଉଛି କ'ଣ? C2।